ବିଶ୍ଵ ହାତୀ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ର ଓ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ହାତୀ ଉଦ୍ୟାନ ପରିସର କେନ୍ଦ୍ରରେ ପ୍ରତିବର୍ଷ ଭଳି ଏହି ବର୍ଷ ବିଶ୍ଵ ହାତୀ ଦିବସ ମହା ଆଡମ୍ବର ସହିତ ପାଳିତ ହୋଇଛି। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ସୁସଜ୍ଜିତ କରି ବିଭିନ୍ନ ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଇଥିଲା। ବର୍ଷରେ ମାତ୍ର ଗୋଟିଏ ଦିନ ସାଧାରଣ ଲୋକମାନେ ହାତୀକୁ ନିକଟରୁ ଦେଖି ଖୁସି ଅନୁଭବ କରିବା ସହ ହାତୀ ସହିତ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା। ହାତୀ ଆମ ସାଥୀ, ଏହାକୁ ସୁରକ୍ଷା ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ବନଖଣ୍ଡ ଅଧିକାରୀ ସୁମିତ କର କହିଛନ୍ତି। ସକାଳେ ହାତୀକୁ ଗାଧୁଆ କରିବା ପରେ ଚନ୍ଦନ, ସିନ୍ଦୁର, ପ୍ରାକୃତିକ ରଙ୍ଗରେ ସଜାଯାଇ ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଇଥିଲା। ଏହି କେନ୍ଦ୍ରରେ ବିଭିନ୍ନ ରେଞ୍ଜ ଅଞ୍ଚଳରୁ 6ଟି ହାତୀ ଉଦ୍ଧାର କେନ୍ଦ୍ର ରଖାଯାଇଥିଲା। ସେଥିମଧ୍ୟରୁ 3ଟି ହାତୀ ଚନ୍ଦକାସ୍ଥିତ ପ୍ରାଣୀ ବିଶ୍ୱବିଦ୍ୟାଳୟକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଶିକ୍ଷାଦାନ କରିବା ପାଇଁ ଗତବର୍ଷ ଯାଇଥିବା ବେଳେ ଏବେ 3ଟି ହାତୀ ଶିବା, ପଦ୍ମା ଓ ଶ୍ୟାମା ରହିଛନ୍ତି। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଚନ୍ଦକା ଅଭୟାରଣ୍ୟରୁ କୁମାରଖୁଣ୍ଟିଠାରେ ଏହି ଦିବସ ପାଳିତ ହୋଇଛି। ହାତୀ ସୁରକ୍ଷା, ହାତୀମାନଙ୍କର ବଂଶବୃଦ୍ଧି କିଭଳି କରାଯାଇପାରିବ ସେ ସମ୍ପର୍କରେ ପର୍ଯ୍ୟଟକ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଏବେ ନନ୍ଦନକାନନରେ ବଡ଼ ହାତୀ 2ଟି ହୀରା ଓ ବାସନ୍ତୀ, ଛୁଆ ହାତୀ 3ଟି ଲିଜା, ଲିସା ଓ ଅଭିମନ୍ୟୁ ରହିଛନ୍ତି। ସକାଳୁ ସମସ୍ତଙ୍କୁ ଗାଧୁଆ ପାଧୁଆ କରିସାରି ମୁଖ୍ୟ ଅତିଥିମାନଙ୍କ ଗହଣରେ କଦଳୀ, ଆଖୁ, ତରଭୁଜ, ମକା, ସେଓ ଆଦି ବିଭିନ୍ନ ସୁସ୍ୱାଦିଷ୍ଟ ଫଳ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ କୁଇଜ୍ ପ୍ରତିଯୋଗିତା କରାଯାଇ ଭଲ କାର୍ଯ୍ୟ କରିଥିବା ହାତୀ ସେବକମାନଙ୍କୁ ସମ୍ମାନିତ କରାଯାଇଥିଲା। ହାତୀ ଦିବସ ପାଳନ ଅବସରରେ ପର୍ଯ୍ୟଟକମାନେ ଆନନ୍ଦର ସହିତ ଖୁସି ମନାଇଥିଲେ। ଅନ୍ୟପଟେ ହାତୀର ବଂଶବୃଦ୍ଧି ପାଇଁ ପ୍ରଚେଷ୍ଟା ଚାଲିଛି ବୋଲି ନନ୍ଦନକାନନର ପିସିସିଏଫ୍ ଦେବୀଦତ୍ତ ବିଶାଳ ସୂଚନା ଦେଇଛନ୍ତି।
ଆମର ଦରକାର ସହଯୋଗ ଦରକାର ନିଶ୍ଚିତ ଭାବରେ, କାହିଁକି ମୁଁ ଯେଉଁଟା କହିଲି ଯେ ମାନବ ଏବଂ ହାତୀମାନଙ୍କର ସହାବସ୍ଥାନ ପାଇଁ, କୋଏକ୍ଜିଷ୍ଟେନ୍ସ ପାଇଁ ନିଶ୍ଚିତ ଭାବରେ ଆମକୁ ଟିକେ ଟିକେ ସେମାନଙ୍କ ପ୍ରତି ଅନୁକମ୍ପା ରଖିବାକୁ ପଡ଼ିବ ଏବଂ ଆମେ ଆମ ତରଫରୁ ବି କିଛି କିଛି ସଂଯତ ରକ୍ଷା କରିବାକୁ ପଡ଼ିବ। ଆଉ ବର୍ତ୍ତମାନ କେତେଟା ଭଲ ଖବର ଅଛି, ଆପଣମାନେ ଜାଣିଥିବେ ଆମ ପାଖ ଚନ୍ଦକା ଜଙ୍ଗଲରେ ଯେଉଁଟା ହାତୀ ନଥିଲା, ବର୍ତ୍ତମାନ ହାତୀମାନେ ଆସିଛନ୍ତି। ପାଖାପାଖି ବର୍ତ୍ତମାନ 45-47 ହାତୀ ଯେଉଁଟାକି ଆଜି ପେପରରେ ବାହାରିଛି। ତେଣୁ ଆଉ ହାତୀ ଯେଉଁ ଗତ ଥର ଯେଉଁଟା ଏ ବର୍ଷ ଯେଉଁଟା ଆମର ହେଇଛି ହସ୍ତି ଗଣନା, ସେଥିରେ ବି ହାତୀ ସଂଖ୍ୟା ଟିକେ ବୃଦ୍ଧି ପାଇଛି। ତେଣୁ ହାତୀ ସଂଖ୍ୟା ବୃଦ୍ଧି ପାଉଛି। ମୋର ଏତିକି ସମସ୍ତ ଆପଣମାନଙ୍କ ମଧ୍ୟରେ ସମସ୍ତ ମାଧ୍ୟମରେ ସମସ୍ତଙ୍କୁ ମୋର ନିବେଦନ ହେବ ଯେ ଆମେ ବନ ବିଭାଗ ତରଫରୁ ଯେଉଁଟା ଦିଆଯାଏ କି ଏଇଟା କର, ଏଇଟା କରନି, ଡୁଜ୍ ଆଣ୍ଡ ଡୋଣ୍ଟସ୍, ସେଇଟା ଯେତେବେଳେ ଯେକୌଣସି ଜାଗାରେ ହାତୀ ଆସୁଛନ୍ତି ଆମେ ଆଗରୁ ତା'ର ସୂଚନା ଦେଉଛୁ। ସେଇ ଜାଗାରେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଗୁଡ଼ାକୁ ଜନସାଧାରଣ ମାନେ ପାଳନ କରିବା କଥା, ସେତିକି ଯଦି ପାଳନ କରିବେ ନିଶ୍ଚିତ ଭାବରେ ଆମର ହାତୀ ଆଉ ମଣିଷର ଏଇ ଯେଉଁ ସଂଘର୍ଷ ରହିଛି ସେଇଟା ନିଶ୍ଚିତ ଭାବେ କମିବ।
ଆମର ଢେଙ୍କାନାଳ ଜିଲ୍ଲା ଗୋଟେ ଆମ ପାଇଁ ଗୋଟେ ବହୁତ ଗୌରବର ଦିନ ଆଜି। କ'ଣ ପାଇଁ ନା ଆମର ୱାର୍ଲଡ଼ ଏଲିଫେଣ୍ଟ ଡେ ଯେଉଁ ସେଲିବ୍ରେସନ୍ ହେଉଛି ଆଉ ରାଜ୍ୟର ସବୁଠୁ ବେଶୀ ହାତୀ ଯେଉଁ ଲାଷ୍ଟ ହାତୀ ଗଣନା ଆମର ହେଇଥିଲା, ସେଥିରେ ଆମର ଏଇ ଜିଲ୍ଲାରେ 239 ଏଲିଫେଣ୍ଟ ଆମେ ଟ୍ରାକ୍ କରିଥିଲୁ। ସେଇଟା ପାଇଁ ଆମର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ବି ରହୁଛି କି ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ କେମିତି ସମସ୍ତେ ଏକା ସହିତ ହେଇକି କାମ କରିବା। ଆଉ ତାଙ୍କୁ ବହୁତ ଜାଗାରେ ଲୋକ ଚିଡ଼ଉଛନ୍ତି, ବହୁତ ଜାଗାରେ ତାଙ୍କୁ ଆଗ୍ରେସିଭ୍ ଟେଣ୍ଡେନ୍ସିସ୍ ଦେଖାଉଛନ୍ତି, ସେଇଟା ଯେମିତିଆ ନ ହଉ, ଲୋକ ତାଙ୍କ ସହିତ ମିଳିମିଶି ଚାଲନ୍ତୁ। ହାତୀ ଗୋଟେ ଜେଣ୍ଟଲ୍ ମାନେ ଜନ୍ତୁ, ଗୋଟେ ବୁଦ୍ଧିମାନ ଜନ୍ତୁ। ସିଏ ତା'ର ଖାଦ୍ୟ ସନ୍ଧାନରେ ଆସେ, ପାଣି ସନ୍ଧାନରେ ଆସେ, ସିଏ ତା ନିଜ ରାସ୍ତାରେ ଯାଏ। କିନ୍ତୁ ତାକୁ ଯଦି ଆମେ କିଛି ଚିଡ଼େଇବା, କିଛି ପରିମାଣରେ ତାକୁ ଆଗ୍ରେସିଭ୍ ନେଚର୍ ଦେଖାଇବା, ସିଏ ରିଟର୍ନ ବ୍ୟାକ୍ କରେ। ବହୁତ ଜାଗାରେ ଟସ୍କର୍ସ ମାନେ ବି ସେମିତିଆ କରନ୍ତି। ଆମେ ଯେହେତୁ ବିଭିନ୍ନ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ କମ୍ପେସନେଟ୍ ପେମେଣ୍ଟ ହଉ ଆଉ ବିଭିନ୍ନ ଜାଗାରେ ସରକାର ବିଭିନ୍ନ ପ୍ରୋଗ୍ରାମ୍ ଥ୍ରୁରୁ ବି ଦେଉଛି ଫ୍ୟାସିଲିଟି, ସେଗୁଡ଼ାକୁ ଆମେ ଆଭେଲ୍ କରିବା। କିନ୍ତୁ ତାଙ୍କୁ ଚିଡ଼ାଚିଡ଼ି ନ କରିକି ତାଙ୍କ ସହିତ ମିଳିମିଶି ଚଳିବା ଯଦି କିଛି ଆମର ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆଗକୁ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ ଜିନିଷ କି ଆମର ୱାଇଲ୍ଡ ଏଲିଫେଣ୍ଟସ୍ ଆମର ଜିଲ୍ଲାରେ ଏତେ ବିଭିନ୍ନ ଜାଗାରେ ଦେଖିବାକୁ ମିଳେ। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଅପରଚ୍ୟୁନିଟି କି ଆମେ କେମିତିଆ କୋଏକ୍ଜିଷ୍ଟେନ୍ସ ମାନେ ମଣିଷ ଆଉ ହାତୀ ଏକା ସହିତ ରହିପାରିବେ। ଏଇ ବାର୍ତ୍ତାଟାକୁ ଆମେ ପୁରା ପୃଥିବୀରେ ଦେଖାଇ ପାରିବା କି ଆମର ଜିଲ୍ଲାରେ ପସିବଲ୍, ଆମେ ସମସ୍ତେ ମିଶିକି କରିପାରିବା।
ଆଉ ଯେହେତୁ ଏମାନେ ଛୋଟ ଛୁଆ ଅଛନ୍ତି, ଆମେ ଏମାନଙ୍କୁ ସକାଳୁ ଗାଧୁଆ ପାଧୁଆ କରି ପ୍ରତ୍ୟେକ ଦିନ କରାଯାଏ, କିନ୍ତୁ ଆଜି ଟିକେ ସ୍ପେଶିଆଲ ଆକାରରେ କରାଯାଇଛି। ଗାଧୁଆ ପାଧୁଆ କରିକି ଆମେ ଏଇ ଯେଉଁ ପ୍ରାକୃତିକ ହିସାବରେ ଆମେ ଚାଉଳ ଚୁନା, ହଳଦୀ ଏଇଗୁଡ଼ାକରେ ତିଳକ ବନେଇକି ଏମାନଙ୍କୁ ସଜେଇଛୁ। ଆଉ ମାନେ ଅନ୍ୟମାନଙ୍କ ଇଏରେ ବି ସୁସ୍ୱାଦିତ ଖାଦ୍ୟ, ପ୍ରତ୍ୟେକ ଦିନ ଖାଦ୍ୟ ଅପେକ୍ଷା ଆଜି ଟିକେ ଭଲ ଅନ୍ୟ ଟାଇପ୍ର ଖାଦ୍ୟ ଏମାନଙ୍କୁ ଦିଆଯାଉଛି।
ଦିବସ ଅଗଷ୍ଟ 12 ତାରିଖରେ ହସ୍ତୀ ଦିବସ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ ହସ୍ତୀ ଦିବସ ପାଳନ କରିଥିଲୁ। ସକାଳୁ ଉଠି ଆମ ପାଖରେ 3ଟି ଛୋଟ ହାତୀ ଅଛନ୍ତି, ପଦ୍ମା, ଶ୍ୟାମା, ଶିବା। ପଦ୍ମାର ବୟସ 2.5 ବର୍ଷ, ଶ୍ୟାମା ଶିବାର ବୟସ 2 ବର୍ଷ ଲେଖା।
ତାଙ୍କୁ ସକାଳୁ ଗାଧୁଆ ଗାଧି କରାହେଇ ଆଉ ପ୍ରାକୃତିକ ଉପାୟରେ ତିଲିକ ଆଉ ଚନ୍ଦନରେ ତାଙ୍କୁ ସଜ କରାହେଲା ଏବଂ ଫୁଲ ଫୁଲ ଦିଆହେଇକି ତାକୁ ଆମେ ପାଣି ଉଦ୍ୟାନକୁ ନେଇକି ଆସିଲୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।